କହିବି, ଇଏ ହେଉଛି କଳାକାରମାନଙ୍କର ଗୋଟେ ଗେଟ୍ ଟୁଗେଦର, ଗୋଟେ ଭାଇଚାରାର ପ୍ରୋଗ୍ରାମ ଏଟା। କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନି ଚିହ୍ନିବାର ମଞ୍ଚ ବନ୍ଧା ହେଇଛି ଏଠି ଆର୍କି ହୀରାଲାଲ ଫାଉଣ୍ଡେସନ। ଇଏ ହେଉଛି ଦୀର୍ଘ ଦିନର ତାଙ୍କର ପ୍ରୟାସ ଯେ ସୋସିଆଲ ୱାର୍କ, ମାନେ ସାମାଜିକ କାମ କରିବା ସହିତ ସମାଜର କଲ୍ୟାଣ। ସମାଜର କଲ୍ୟାଣ କେଉଁମାନଙ୍କ ଦ୍ୱାରା ଅଧିକ ହେଉଛି, ସେ ବହୁତ ହିଁ ଅନୁଭବ କରିପାରିଲେ। ଏଇଟା ତାଙ୍କ ମୁହଁରୁ ଶୁଣିଲେ ଭଲ ଲାଗିବ, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି କହୁଛି। ଯାତ୍ରା କଳାକାରମାନେ ବର୍ତ୍ତମାନ ହେଉଛି ସାହିତ୍ୟକୁ ଏବଂ ସଂସ୍କୃତିକୁ ଏବଂ କଳାକୁ, ପରମ୍ପରାକୁ ବଜାୟ ରଖୁଛନ୍ତି। ଯଦି ପ୍ରତ୍ୟେକ ଅଳିଗଳି କନ୍ଦିରେ ଯେତେବେଳେ ଛୁଆମାନେ ସ୍କୁଲ ମିଡ଼ିୟମକୁ ଯିବା, ମାନେ ସ୍କୁଲ ଇଂଲିଶ ମିଡ଼ିୟମକୁ ଯିବା ପାଇଁ ଚାହୁଁଛନ୍ତି ସମସ୍ତେ, ସେତେବେଳେ ଆମର ଯୋଉ ଗାଉଁଲିରେ ଯୋଉ ସ୍କୁଲ, ଓଡ଼ିଆ ସ୍କୁଲ, ସେ ବନ୍ଦ ହେବାକୁ ଲାଗୁଛି। ତେଣୁ ଓଡ଼ିଆ କହିବା ଛୁଆ ଭୁଲିଯିବେ। ତେଣୁ ଇଏ ହେଉଛି ଯାତ୍ରା କଳାକାରମାନଙ୍କ ଦ୍ୱାରା ଏଇଟା ଗୋଟେ ପ୍ରଚାର ପ୍ରସାର ଏବଂ ସାହିତ୍ୟର ଉନ୍ନତି। ତା ସହିତ ଆମର ଯୋଉ ପୌରାଣିକ ତଥ୍ୟ ଯୋଉ ଯାହା ସବୁ ରହିଛି, ଆମେ ତ ନାଟକ ଛନ୍ଦରେ ସବୁ ଦେଖୁଛେ। ତେଣୁ ଏହିସବୁ ମଧ୍ୟ ଏଇଟା ଗୋଟେ ସମାଜ ସେବା। ଏ ନାଟକୀୟ ଛନ୍ଦରେ ଜନଜାଗରଣ କରାଯାଉଛି। ତେଣୁ ଏଇଥିପାଇଁ ବହୁତ ହୁଏ ହୀରାଲାଲ ଫାଉଣ୍ଡେସନ ଚିନ୍ତା କଲେ ଯେ ଏମାନଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନି ଚିହ୍ନିବାର ମଞ୍ଚଟି କାହିଁକି ବନ୍ଧା ନଯିବ। ବାପି ପଣ୍ଡା ସିଦ୍ଧାର୍ଥ ଚରିତ୍ରରେ ଅଭିନୟ କରୁଥିଲେ। ସିଦ୍ଧାର୍ଥ ଯେ ଅଭିନୟ କରୁଥିଲେ, ତାଙ୍କ ନାଁଟା କ'ଣ ଚିହ୍ନି ହେଲାନି, କିଏ ସେ, ତାଙ୍କ ନାଁଟା କ'ଣ, ଯାଇକି ଆସିକି ପଚାରିକି ବୁଝିବା ପାଇଁ ପଡୁଥିଲା। ଏବେ ଆଉ ପଚାରିବା ପାଇଁ ପଡ଼ିବନି। ଏଇଭଳି ମଞ୍ଚ ବନ୍ଧା ଯାଉଛି ଏବଂ କଳାକାରମାନଙ୍କୁ ଉତ୍ସାହିତ କରାଯାଉଛି ଯେ ଅନ୍ୟମାନେ ଯେତେବେଳେ ନେକ୍ସଟ ଜେନେରେସନ ଆସିବେ, ସେମାନେ ଏହା ଦେଖି ଇନ୍ସପାୟାର ହେବେ ଯେ ଆମେ ବି ମଧ୍ୟ ବାପି ପଣ୍ଡା ଭଳିଆ ଆମେ ମୁହଁରେ ରଙ୍ଗ ବୋଳିବୁ ଏବଂ ଚରିତ୍ର ମଧ୍ୟରେ ରହି ଅଭିନୟ କରିବୁ। ସେଇଥିପାଇଁ ଆମର ଇଏ ଯୋଉ ମଞ୍ଚଟି ବନ୍ଧାଯାଇଛି ଆର୍କେ ହୀରାଲାଲ ଫାଉଣ୍ଡେସନ। ତେଣୁ ଏଥିପାଇଁ ତ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ। ସବୁଠାରୁ ବଡ଼ କଥାଟି ହେଉଛି ଦର୍ଶକମାନଙ୍କର ଆଶୀର୍ବାଦ ନିହାତି କାମ୍ୟ। ଆଉ ମୁଁ ଜଗତନାଥ ଜଗନ୍ନାଥ ପାଖରେ କାମନା କରିବି, ହୀରାଲାଲ ଫାଉଣ୍ଡେସନ ଏମିତି ସମାଜ ସେବା ସହିତ କଳାକାରମାନଙ୍କ ମନରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ତାକୁ ଏମିତି ଜାଗ୍ରତ କରିଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଧନ୍ୟବାଦ। ହୀରାଲାଲ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ, ଧନ୍ୟବାଦ। Thank you.